ସ୍ୱାଗତ ଜଣାଇବି ନିଶାନଙ୍କ ପରେ ଆମର ପରବର୍ତ୍ତୀ ପରଫର୍ମର, let's welcome Nirbishesh Sahu.
ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। କାଗଜର ଦସ୍ତାବିଜ କଲା ମତେ ଅଲଗା, ତୁମଠାରୁ ଅଲଗା। ନା ମନରୁ ନା ସ୍ୱପ୍ନରୁ କେହି ତୁମକୁ ପାରିବିନି କରି ଅଲଗା, ପାରିବିନି କରି ଅଲଗା। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଯେତେ ସ୍ମୃତି ତୁମର ରଖିଛି ମୁଁ ସାଇତି, ଛାତି ତଳେ ସେମିତି। ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି, ହୃଦୟରେ ଅଛ ସେମିତି। ଶୂନ୍ୟତାକୁ ପଚାରି ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ନିର୍ବିଶେଷ।
ଆଜ୍ଞା ମ୍ୟାମ୍।
ନିର୍ବିଶେଷଙ୍କର ଲାଷ୍ଟ ଟାଇମ୍ର ପରଫର୍ମାନ୍ସ ଆମମାନଙ୍କୁ ଏବେ ଯାଏଁ ମନେ ଅଛି।
Thank you ma'am.
And ଏଥରକ ଏଇ ଯେଉଁ ଶୂନ୍ୟତା ଭରା ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି, ଡେଫିନେଟଲି ବୁଝିବା ପାଇଁ ଚାହିଁବୁ। ପ୍ରଜ୍ଞା।
ମୁଁ ତମକୁ ଏଇ ଶୋର କିଛି ଟପ୍ କଣ୍ଟେଣ୍ଡର୍ସ ମାନଙ୍କ ମଧ୍ୟରୁ ଜଣେ ଭାବେ।
Thank you ma'am.
ମୋ ମତରେ One of the most deserving contestants ହେଲା ତମେ। ତମର ପରଫର୍ମାନ୍ସ ସବୁବେଳେ ଗୋଟେ କନସିଷ୍ଟେଣ୍ଟ ଲାଗେ ମୋତେ। ଯଦିଓ ଗତଥର ପରଫର୍ମାନ୍ସ ଭଳିଆ ଆଜି ପରଫର୍ମାନ୍ସ ସେତେ ଅଧିକା ଭଲ ନଥିଲା, କିନ୍ତୁ ସେତେ ଖରାପ ବି ନଥିଲା। ମିଡ଼ିଓକର୍ ବି କହିବିନି ଏ ପରଫର୍ମାନ୍ସକୁ, I would ସେ ତାଠାରୁ ଟିକେ ଅଧିକା। ଆଉ ତମ ପାଖରେ ୟାଠାରୁ ଅଧିକା ପରଫର୍ମ କରିବାର ପୋଟେନ୍ସିଆଲ୍ ଅଛି। ମୁଁ ମୋ ମନ କଥାଟା ଏଇଥିଲାଗି କହିଲି, ଯେହେତୁ ଆଜିର ପରଫର୍ମାନ୍ସ ମୋତେ ଲାଗିଲା ତମେ ବହୁତ ବୁଝେଇ ବୁଝେଇ ଗାଉଥିଲ, ସବୁ ଠିକ୍ ଥିଲା, ଇନଭଲ୍ଭମେଣ୍ଟ ଥିଲା, ବଟ୍ ସମଥିଙ୍ଗ ୱାଜ୍ ଲ୍ୟାକିଂ। ସୁର ମାନେ ସେତେଟା ମାନେ ସୁର ଯାଇଛି ଗୋଟେ ଦୁଇଟା ଜାଗାରେ, but I don't know what was lacking. ମୁଁ ଏକ୍ଜାକ୍ଟଲି ଫିଗର ଆଉଟ୍ କରିପାରୁନି। Everything was there, but maybe ତମର ପୁରୁଣା ପରଫର୍ମାନ୍ସ ତୁଳନାରେ ଯଦି ବୋଧେ ମୁଁ ଆଜିଟା କମ୍ପେୟାର କରିଦେଇଛି, ସେଇଥିଲାଗି ବୋଧେ ମୋତେ ଲାଗିଲାନି କି it was wow. Like, it was okay, it was a good performance, but you can do much, much, much better. All right, all the best.
Thank you, ma'am.
ନିର୍ବିଶେଷ, ତମେ ନିଜେ ତିଆରି କରିଥିବା ରେକର୍ଡକୁ ତମକୁ ନିଜେ ହିଁ ବ୍ରେକ୍ କରିବାକୁ ପଡ଼ିବ, ତେବେ ହିଁ ଯାଇକି ଗୋଟେ ୱାଓ ପରଫର୍ମାନ୍ସ ମେ ବି ଜଜ୍ ମାନଙ୍କୁ ଲାଗିବ। ବୈଦ ଭାଇ?
ଯେତେବେଳେ ପିଚ୍ ନୋଟ୍ ଯାଉଥାଏ ନା, ଜମା ନୋଟ୍ ଲାଗୁନଥାଏ, ଜମା ନୋଟ୍ ଲାଗୁନଥାଏ। ମୁଁ ଜାଣିପାରୁନି କାହିଁକି ଗତ ଅଧ୍ୟାୟମାନଙ୍କରେ ବହୁତ ବଢ଼ିଆ ମୁଁ ଦେଖିଛି, ତେଣୁ ଆଶାଟା ବଢ଼ିଯାଇଛି, କାରଣ ଏବେ ବି କମ୍ପିଟିସନ୍ ଟଫ୍ ହେବାକୁ ଯାଉଛି। ତ ତେଣୁ ତୁମଠାରୁ ଆମେ ଆଶା ରଖିବା ସ୍ୱାଭାବିକ। ଆଶା କରିବି ଯଦି ତୁମେ ଆଗକୁ ଯାଅ, ତେବେ ନିହାତି ତୁମକୁ ଟିକେ ବହୁତ ସାଧନା ଦରକାର, ବହୁତ ରିଆଜ ଦରକାର, ସେଥିପାଇଁ ଧ୍ୟାନ ଦେବ। ଧନ୍ୟବାଦ।
Thank you so much ଭାଇ, thank you.
Thank you, sir.
Arpita?
ଗୋଟେ ମାନେ ବହୁତ ଭଲ ପରଫର୍ମ କରିଦେଇକି ଗ୍ରାଫରେ ଚଢ଼ିଯିବାଟା is very easy, okay? ଯେତିକି ଇଜି ସେତିକି ସେଟାକୁ ମେଣ୍ଟେନ୍ କରିବାଟା କଷ୍ଟ। ଆଇଦର ଗ୍ରାଫଟା ଉଠି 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 ଯାଉ, ନହେଲେ ଗୋଟେ ଜାଗାରେ ରହୁ। ଏଇଟା ମୁଁ ଅଡ଼ିସନରେ ବି କହିଥିଲି। ଆଣ୍ଡ ଆଜି ଯେଉଁ ଗୀତଟି ଗାଇଲ ସେଟା ଇଜି ଗୀତ ନୁହେଁ, ବହୁତ ଅପ୍ ଆଣ୍ଡ ଡାଉନ୍ ଅଛି ନୋଟ୍ସରେ, ରାଇଟ୍? ସୋ ସେଇ ଜିନିଷଟା ମୋତେ ଲାଗିଲା ତମେ ସେ ଭିତରେ ଛନ୍ଦି ହେଇଗଲ। ଏତେ ଯେଉଁ ଅପ୍ ଆଣ୍ଡ ଡାଉନ୍, ବହୁତ ପ୍ରାକ୍ଟିସ୍ ଦରକାର, ବହୁତ ସୁରରେ ପକଡ଼ ଦରକାର ଏଭଳିଆ ଗୀତକୁ ଜଷ୍ଟିଫାଏ କରିବା, ସେ ନୋଟ୍ସ ଗୁଡ଼ାକୁ ଲଗେଇବା। ହଠାତ୍ ଏପଟ ସେପଟ ଏପଟ ସେପଟ ହେଉଛି, ରାଇଟ୍? ତୁମେ ଗାଇଲା ବେଳେ ବି ତୁମକୁ କଷ୍ଟ ହେଉଥିବ, ଜାଣିପାରୁଥିବ, ଓକେ? ତ ସେଇ ଜିନିଷଟା ଆମେ ବି ଫିଲ୍ କରିପାରିଲୁ ଯେ କନଫ୍ୟୁଜିଂ, ମାନେ କନଫ୍ୟୁଜିଂ ଥିଲା ତମ ପାଇଁ ସେ ନୋଟ୍ସ ଆଣ୍ଡ ଅଲ୍। ତ ସେଇଟା ଟିକେ ତମେ ପାରିଲନି, ଓକେ? ସେଇ ଜିନିଷଟା ତମ ଦ୍ୱାରା ହେଇପାରିଲାନି ଆଜି ଏଇ ପରଫର୍ମାନ୍ସରେ ଆଣ୍ଡ ଏଇ ଗୀତରେ। ନ ହଉ, କିଛି ଅସୁବିଧା ନାହିଁ। ଆଉ 50 ଥର ଗାଇବ, ଆଉ 100 ଥର ଗାଇବ, ଆଉ 1000 ଥର ଗାଇବ, ଓକେ? ବହୁତ ଲମ୍ବା ରାସ୍ତା ପଡ଼ିଛି। ଗାଇଲେ ଅଟୋମେଟିକଲି ପରଫେକ୍ସନ୍ ଆସିଯିବ। ହଠାତ୍ରେ ଗୋଟେ ତମେ ଫାର୍ଷ୍ଟ ଟାଇମ୍ ପରଫର୍ମ କରୁଥିବ ବୋଧେ ଏଇ ଗୀତଟା।
ଆଜ୍ଞା ମ୍ୟାମ୍।
ଓକେ, ବାର ବାର ଗାଇଲେ ଯାଇ ଗୋଟେ ଗୀତରେ ପରଫେକ୍ସନ୍ ତ ଆସିପାରିବନି, ବଟ୍ କିଛି ହଦ ତକ ଆମେ ତାକୁ ଜଷ୍ଟିଫାଏ କରିପାରୁ। ତ ଏଥିରେ ମନ ଖରାପ କରିବାରେ କିଛି ବି ନାହିଁ। ତମେ ଯଦି ଟିକେ କମ୍ ନ ଗାଇବ, ଆଉ ଗୋଟେ ପିଲା ଅଧିକ ମାର୍କସ୍ କେମିତି ପାଇବ? ତମେ କେବଳ ଚେଷ୍ଟା ହିଁ କରିପାରିବ, ଆଉ ସେଇଟା ହିଁ କର ମୁଁ ଚାହୁଁଛି 100%। Okay, all the best, God bless you.
Thank you, ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ତାର ଗୋଟେ gifted voice, gifted singing, spontaneous, ଯାହା ବି ଗାଏ ବହୁତ ବଢ଼ିଆ ଲାଗେ, କାନକୁ ବହୁତ ଭଲ ଲାଗେ, ସୁନ୍ଦର ଲାଗେ। ବାକି କଥା ହେଲା ସେ ଯେଉଁ ନୋଟ୍ସ ଲାଗିବା କଥା, ସେ ଯେଉଁ କଥାଟା ଅଛି ନା, ତ ସେଇଟା ତ ଓଭରନାଇଟ୍ ତ ନୁହେଁ କେବେ ବି, ସେଇଟା it's regular. ବାକି କ'ଣ ହୁଏ, ଯେମିତି ଏଇ ଗୀତଟା ବିକାଶ ସାର୍ଙ୍କର କମ୍ପୋଜିସନ୍ ବହୁତ ହି ଡିଫିକଲ୍ଟ। ବିକାଶ ସାର୍ଙ୍କ କମ୍ପୋଜିସନ୍ ଷ୍ଟ୍ରେଟ୍ ନୁହଁ, ଏକଡ଼ ସେକଡ଼ ଥାଏ। ତମମାନଙ୍କ ଏଜ୍ରେ ତମମାନଙ୍କର ଭଏସ୍ର ଯେଉଁ ଲିମିଟେସନ୍ସ ଅଛି, ତମମାନଙ୍କର ଭଏସ୍ର ଯେଉଁ ଷ୍ଟ୍ରେନ୍ଥ ଆଉ ଯେତିକି ଲିମିଟ୍ ଅଛି, ତମକୁ ଷ୍ଟ୍ରେଟ୍ ଆଉ ସିମ୍ପଲ୍ ଗୀତ ତମେ ଯଦି ଗାଇବ ତ ତମେ ବାହାରିକି ପଳେଇବ। ଏଇ ଯେଉଁ ଏମିତିଆ ଗୀତ ଗୁଡ଼ା ପଡ଼ିଗଲେ ମାନେ ପୁରା ତାକୁ ପୁରା ମଞ୍ଜା ହୁଆ ଯେମିତି କହନ୍ତି, ମ୍ୟାଚିଓର୍ଡ ପ୍ରଫେସନାଲ୍ ନହେଲେ ଆକ୍ଚୁଆଲି ଜଷ୍ଟିଫାଏ କରିବା କଷ୍ଟ। ଆଗକୁ ତମେ ଯଦି ଜଷ୍ଟିଫାଏ କରିଦେଇ ଗାଇଯିବ ତାହେଲେ ଅଡ଼ିସନ୍କୁ ଆସିବ କାହିଁକି? ତ ଷ୍ଟ୍ରେଟ୍ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଗାଇବ। ତେଣୁ ଏସବୁ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ। ଆଉ ବାକି ଏ ଗୀତ ବିଷୟରେ ମୁଁ କହିବି, ବହୁତ ଦିନ ପରେ ଏ ଗୀତଟା ମୁଁ ଆଉଥରେ ଶୁଣିଲି। ଏ ଗୀତ କିଏ ଲେଖି ଜାଣିଛନ୍ତି?
ଆଜ୍ଞା ସାର୍।
କିଏ?
ସାର୍, ଆପଣ।
ଏ ଗୀତ ଲେଖିଲା ବେଳେ ଯେତେବେଳେ ମୁଁ ଲେଖିଥିଲି ସେତେବେଳେ ଆକ୍ଚୁଆଲି ସିଙ୍ଗର ଫାଇନାଲ୍ ହେଇନଥିଲେ। ଏ ଗୀତଟା କିଏ ଗାଇବେ ଜଣା ନଥିଲା, କିନ୍ତୁ ଗୀତଟା କମ୍ପୋଜିସନ୍ସ ହେଲା। ତାପରେ ଡିସାଇଡ଼୍ ହେଲା ଯେ ନାଇଁ ବାବୁଶାନ ହିଁ ଗାଇବ, ତାକୁ କୁହାଗଲା, ଗାଇଛି। And as usual he is a, ସିଏ ତ ଗୋଟେ ଗିଫ୍ଟେଡ଼ ଆଉ ସ୍ପଣ୍ଟାନିୟସ୍ ସିଙ୍ଗର, ଏଫର୍ଟ ନେନି କିଛି ନା, ଆସିବ ଫଟାଫଟ ଗାଇବ, ସବୁଠୁ କମ୍ ସମୟ ଭିତରେ ଗାଇଦେଇ ପଳେଇବ। ସିଙ୍ଗିଂଟା ତା ବ୍ଲଡ଼ ଭିତରେ ପୁରା ଭର୍ତ୍ତି ହେଇକି ଅଛି। Anyway, and I love you and your voice. Thank you.
Thank you, sir.
Thank you so much ଭାଇନା।
ଆରିସ୍, କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଗାଇଲେ। ଆଉ ଏଇ ଗୀତ ଏତେ ଇଜି ନୁହେଁ ଏଇଥିପାଇଁ, ବିକାଶ ଦାସ ସାର୍ଙ୍କ କମ୍ପୋଜିସନ୍, ଶ୍ରୀକାନ୍ତ ସାର୍ଙ୍କର ଲେଖା ଆଉ ବାବୁସାନ ଭାଇଙ୍କ ଭଏସ୍, ତ ସବୁକୁ ଯୋଡ଼ିକି ଗୋଟେ ଆଉଟପୁଟ୍ ସେମିତିଆ ବାହାରି ଯାଇଛି ଆଉ ସମସ୍ତଙ୍କ କାନରେ ବାଜି ଯାଇଛି। ତ ସେଥିପାଇଁ ତମେ ଭାବନି ଯେ ତମେ ଖରାପ ଗାଇଛ, ତମେ ବହୁତ ଭଲ ଗାଇଛ। ଆଉ ସ୍ପେଶିଆଲି ସେ ଯେଉଁ ଅନ୍ତରାରେ ଯେଉଁ ଦାରେ ରା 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 ଦାରେ ରା ରା ଦାରେ ରା, ତମେ ଯେଉଁ ତମ ଆଡ଼ୁ ଯେତିକି ବି କାମ କଲ ବହୁତ ଭଲ ଲାଗୁଥିଲା। ଆଗକୁ ମାନେ ଭଗବାନ କରନ୍ତୁ ତମେ ବହୁତ ଭଲ ଗାଅ ଆଉ ବହୁତ ଭଲ ସିଙ୍ଗରଟେ ହୁଅ। Thank you.
Thank you sir.
Thank you so much, Aris. So Nirbishesh, ଆଉ ତ ମାତ୍ର ଗୋଟିଏ ପରଫର୍ମାନ୍ସ, ସୁଦେଷ୍ଣାଙ୍କ ପରେ ଆମକୁ ଜଣାପଡ଼ିବ ଆଜିର ରିଜଲ୍ଟ କ'ଣ।
Yes ma'am.
So please have your seat and all the best.
Thank you ma'am.
Thank you so much.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।